ଏ ପ୍ରତିବାଦ ଗୋଟେ ଶେଷ ପ୍ରୟାସ ଚାଲିଛି।
କଂଗ୍ରେସ ଦଳ ଓହ୍ଲାଇଛି। ମୁଁ ଭାବୁଛି ଏ ଆନ୍ଦୋଳନ
ଆମେ ଜିଲ୍ଲାପାଳମାନଙ୍କୁ ଘେରାଉ କଲୁ ନାରୀ ନିର୍ଯାତନା ବନ୍ଦ କରିବା ପାଇଁ, ଗଣଦୁଷ୍କର୍ମ ବନ୍ଦ କରିବା ପାଇଁ।
ଆଜି ଦ୍ୱିତୀୟ ଆନ୍ଦୋଳନ ଆରମ୍ଭ ହେଇଛି ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ଡାକରାରେ।
କଲେକ୍ଟରମାନଙ୍କୁ ଘେରାଉ କଲୁ, ଚିଫ ମିନିଷ୍ଟରକୁ ବହୁତ ବାର ଘେରାଉ ହେଲା, ବ୍ୟାପକ ଭାବରେ ବିଧାନସଭା ଘେରାଉ ହେଲା।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ଯେଭଳି ଭାବରେ କାର୍ଯ୍ୟକ୍ରମ ଡିଜିପି_ଅଫିସ୍_ଆଗରେ ଘେରାଉ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଏଡ଼େ ବଡ଼ ରାହୁଲ ଗାନ୍ଧୀଜୀଙ୍କର, ଖଡ଼ଗେଜୀଙ୍କର ସାଧାରଣ ସଭା ହେଲା, ଓଡ଼ିଶା ବନ୍ଦ ହେଲା।
ଆଜି କଂଗ୍ରେସ ଦଳ କହିଛି ସବୁବେଳେ ଯେ ନାରୀ ସୁରକ୍ଷା ପାଇଁ ଏ ଆନ୍ଦୋଳନ ଆଗକୁ ବ୍ୟାପକ ଭାବରେ କରାଯିବ।
ସରକାର ସରକାର ଭଳିଆ ବ୍ୟବହାର କଲେ ନାହିଁ, ନିର୍ଦ୍ଦଳ ଭଳି ଚୁପ୍ ରହି ରହିଲେ, କୌଣସି ପଦକ୍ଷେପ ନେଲେ ନାହିଁ।
ଆଜି ଯେଉଁଭଳି ଭାବରେ 24-25 ବର୍ଷ ଧରି ଓଡ଼ିଶା ରାଜ୍ୟରେ ଯେଉଁମାନେ ଶାସନ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ଡବଲ ଇଞ୍ଜିନ କହି କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ ଶାସନ ଚାଲିଛି, କହୁଛନ୍ତି ଆମେ ମହିଳାମାନଙ୍କୁ ସୁରକ୍ଷା ଦେଉଥିଲୁ, ମହିଳାମାନଙ୍କ ପାଇଁ ଆମେ ଅନେକ କଥା କରିଥିଲୁ।
ଆମ ପାଖରେ ଚାରା ନଥିଲା, ତେଣୁ ଆମେ କହିଥିଲୁ 7 ଦିନ ତଳେ, ବଲଙ୍ଗା ପୀଡ଼ିତାର ଅପରାଧୀମାନଙ୍କୁ ଗିରଫ କର 3 ଜଣକୁ, ନଚେତ୍ 7 ଦିନ ଭିତରେ ଆମେ 7 ଦିନ ପରେ ଆମେ ଡିଜିପି_ଅଫିସ୍_ଘେରାଉ କରିବୁ।
ଆଜି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାମାନଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ।
ଆଜି 7 ଦିନ ପୁରିଲା, ଆଜି ଏଠି ଆମେ ବସିଛୁ। କମ ସେ କମ ପୋଲିସକୁ ତାର କର୍ତ୍ତବ୍ୟ ମନେ ପକାଇ ଦେବା ପାଇଁ, ପୋଲିସ ତାର ଖାକି ବର୍ଦ୍ଦି ପିନ୍ଧିଥିବାର ଯୋଉ ଶପଥ କରିଛି ସେଥିପାଇଁ କାମ କରୁ।
ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଯେତେବେଳେ ଗାନ୍ଧୀ ସ୍ୱପ୍ନ ଦେଖିଲେ, ମହିଳାମାନେ ଯେତେବେଳେ ପର୍ଯ୍ୟନ୍ତ ରାଜରାସ୍ତାରେ ନିର୍ଭୀକ ଭାବରେ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ସ୍ୱାଧୀନତା ସୁରକ୍ଷିତ ରହିବ ନାହିଁ।
ପୋଲିସ, ଏମଏଲଏ, ଏମପି, ମନ୍ତ୍ରୀମାନଙ୍କ କଥାରେ ବିଜେପି ନେତାଙ୍କୁ ବଞ୍ଚେଇବା ପାଇଁ ପଦକ୍ଷେପ ନ ନେଉ। ପୋଲିସ ପୋଲିସ ହିସାବରେ ବ୍ୟବହାର କରୁ,
ଯେତେବେଳେ ମହାତ୍ମା ଗାନ୍ଧୀ ହେଉଛନ୍ତି
ନଚେତ ପୋଲିସ ଷ୍ଟେସନ ମାନଙ୍କୁ ଘେରାଉ କରାଯିବ। ଆଜି ପରେ ରାଜ୍ୟର ସବୁ ପୋଲିସ ଷ୍ଟେସନରେ ଘେରାଉ କରାଯିବ।
ଆମର ମହିଳାମାନଙ୍କୁ ବାହାରକୁ ଆଣିବା ପାଇଁ ଯୋଉ ନାରୀ ସଶକ୍ତିକରଣ କରିବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, ଆଜି ମହିଳା ସେ ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି କଂଗ୍ରେସ ଦଳ ଯୋଉ ସଂକଳ୍ପ ନେଇଛି, ଏହି ସଂକଳ୍ପ ଯାତ୍ରାରେ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ।
ଆମର କର୍ତ୍ତବ୍ୟ ସରକାରକୁ ଆଉ ପୋଲିସକୁ ମନେ ପକାଇ ଦେବାର, ଜାଗ୍ରତ କରିଦେବାର। ବିପକ୍ଷ ପାର୍ଟି, ବିରୋଧୀ ଦଳ, ବିରୋଧୀ ଦଳ କାମ କରୁଛୁ, ସତ୍ୟାଗ୍ରହ କରୁଛୁ, କରିବା କରୁଥିବୁ। ଯେତେବେଳେ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସତ୍ୟାଗ୍ରହ ଚାଲିଥିବ।